ନମସ୍କାର ବନ୍ଧୁଗଣ, ଏପ୍ରିଲ 30 ତାରିଖ ଦିନ ପଡ଼ୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଶୁଭ ଜିନିଷ। ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କ୍ଷଣାତ୍ ହିଁ ଦୂର ହେଇଯିବ। ଧନ ସମ୍ପଦ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ତା ସହ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ଅକ୍ଷୟ ତୃତୀୟା ଦିନଟି ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ଓ ଶୁଭ ଦିନ ଅଟେ। ଅକ୍ଷୟର ଅର୍ଥ ନ କ୍ଷୟ, ଅର୍ଥାତ୍ ଯାହାର କେବେ କ୍ଷୟ ହୁଏ ନାହିଁ। ମାନ୍ୟତା ରହିଛି, ଏହି ଦିନରେ କରାଯାଇଥିବା ଉତ୍ତମ କର୍ମର ଫଳସ୍ୱରୂପ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ତାହା ଅକ୍ଷୟ ହୋଇ ରହିଯାଏ। ଏହି ଦିନଟି ଏପରି ଏକ ପବିତ୍ର ଦିନ, ଯେଉଁ ଦିନରେ ଆପଣମାନେ ଚତୁର୍ବର୍ଗର ପ୍ରାପ୍ତି କରିପାରିବେ। ଚତୁର୍ବର୍ଗ କହିଲେ ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏହି ଚାରିଟି ଯାକ ଆପଣମାନେ ଏହି ଗୋଟିଏ ଦିନରେ ହିଁ ପାଇପାରିବେ। ମାନ୍ୟତା ଅନୁସାରେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଯଦି ପବିତ୍ର ନଦୀରେ ସ୍ନାନ କରି କୌଣସି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତି, ଦାନ କ'ଣ ଆଜ୍ଞା, ଆପଣ କେବଳ ଗୋଟିଏ ଗ୍ଲାସ୍ ପାଣି ବି ଯଦି ଦୁଃଖୀ ଦରିଦ୍ରଙ୍କୁ ପିଆଇ ଦିଅନ୍ତି, ତାହେଲେ ବି ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ, ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏବଂ ଯେଉଁ ପୁଣ୍ୟ ଆପଣମାନେ ପ୍ରାପ୍ତ କରିବେ, ତାହା ଆପଣଙ୍କ ସହ ମୃତ୍ୟୁ ପରେ ମଧ୍ୟ ଅକ୍ଷୟ ରୂପରେ ରହିଯିବ। ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପିତ। ମା ଲକ୍ଷ୍ମୀଙ୍କର ବାସ ତୁଳସୀ ବୃକ୍ଷରେ ହୋଇଥାଏ। ତେଣୁ ଆପଣମାନେ ଯଦି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜା ଅର୍ଚ୍ଚନା କରିବେ ଏବଂ ତୁଳସୀ ବୃକ୍ଷର ସେବା କରନ୍ତି, ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ମା ଲକ୍ଷ୍ମୀଙ୍କୁ ଘରେ ସ୍ଥିର ରୂପରେ ବାସ କରାଇବା ପାଇଁ ଚାହୁଁଥିଲେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ, ଯାହାଦ୍ୱାରା ତତ୍କାଳ ହିଁ ଆପଣଙ୍କର ଦାରିଦ୍ର୍ୟତା ଦୂର ହେଇଯିବ। ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଶୁଭ ଜିନିଷ, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ, ବିଶେଷ ରୂପରେ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଏହା ସହ ତୁଳସୀ ଗଛ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇବି। ତେଣୁ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକଙ୍କ ଘରେ, ଆମ ସମସ୍ତଙ୍କ ଘରେ ତୁଳସୀ ଗଛ ନିହାତି ରହିଥାଏ। ଆମେ ପ୍ରତ୍ୟେକ ଦିନ ତୁଳସୀ ବୃକ୍ଷର ପୂଜା ମଧ୍ୟ କରିଥାଉ। କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ପ୍ରକୃତରେ ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଦରକାର, ତୁଳସୀ ଗଛର ପୂଜା କେଉଁ ସମୟରେ ଓ କିପରି କରିବା କଥା ଏବଂ ତୁଳସୀ ଗଛ ପାଖରେ କେଉଁ ଜିନିଷ ରହିବା ଉଚିତ, ଯାହାଦ୍ୱାରା ଘରର ସମୃଦ୍ଧି ହୋଇଥାଏ, ଏବଂ କେଉଁ ଜିନିଷ ତୁଳସୀ ଗଛ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣମାନେ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜନ କରିବା ସହ ତୁଳସୀ ଗଛରେ ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ଆପଣଙ୍କ ଘରକୁ ଆସିବା ପାଇଁ ଯାଉଥିବା ସମୃଦ୍ଧି ଦ୍ୱିଗୁଣିତ ହୋଇଯିବ। ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ବୋଲି ମନେ କରାଯାଏ। ଏହା ହିଁ ତୁଳସୀ ଗଛକୁ ସମ୍ପୂର୍ଣ୍ଣ କରାଇଥାଏ।
ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେଥିପାଇଁ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀ ବିଷ୍ଣୁ କୌଣସି ପୂଜା ସ୍ୱୀକାର ହିଁ କରିନଥାନ୍ତି। ସେହିପରି ତୁଳସୀ ଗଛ ମୂଳରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି। ଯଥାବିଧି ଅନୁସାରେ କେବଳ ତୁଳସୀଙ୍କର ପୂଜା କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଦୂର ହୋଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଧନ ସମ୍ପଦ, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ମା ତୁଳସୀଙ୍କୁ ଚୁନରି ନିଶ୍ଚୟ ଅର୍ପଣ କରନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀ ଗଛ ତ ଘରେ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା, ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଚୁନରି ଚଢ଼େଇ ନାହାନ୍ତି, ତାହେଲେ ଏହି ଅକ୍ଷୟ ତୃତୀୟା ଦିନ ନିହାତି ଚୁନରି ଅର୍ପଣ କରନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ଭଗବାନ ଶ୍ରୀହରିଙ୍କର ପତ୍ନୀ ମଧ୍ୟ। ମା ତୁଳସୀଙ୍କ ନିକଟରେ ଚୁନରି ଚଢ଼େଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ ପ୍ରେମ ମଧ୍ୟ ମଜବୁତ ହେଇଥାଏ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଚୁନରି ବା ଓଢ଼ଣୀ ଚଢ଼େଇବା ସହ ଏଇ କଥାକୁ ବିଶେଷ ଧ୍ୟାନ ଦେବେ, ମା ବୃନ୍ଦାବତୀଙ୍କୁ କେବେ ବି ଲାଲି ଚୁନରି ଚଢ଼େଇବେ ନାହିଁ, କାହିଁକି ନା ଲାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ରହିଥାଏ ଏବଂ ତୁଳସୀ ଗଛଙ୍କ ସମ୍ବନ୍ଧ ବୁଧ ଗ୍ରହଙ୍କ ସହ ଥାଏ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ସବୁବେଳେ ମା ତୁଳସୀଙ୍କ ପାଖରେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ଏହା ମଧ୍ୟ ଧ୍ୟାନ ଦେବେ, ଚୁନରି ଯେପରି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ପୂର୍ଣ୍ଣିମା ଏବଂ ଏକାଦଶୀ ଦିନ ନୂଆ ଚୁନରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଅର୍ପଣ କରିବା ସର୍ବୋତ୍ତମ ଦିନ ଅଟେ ବା ଆପଣ ଏଇ ଅକ୍ଷୟ ତୃତୀୟା ଭଳି କିଛି ପବିତ୍ର ଦିନରେ ମଧ୍ୟ ଅର୍ପଣ କରିପାରିବେ। ବିନା ଚୁନରିରେ ମା ତୁଳସୀଙ୍କୁ ରଖିବା ଆଦୌ ଉଚିତ ନୁହଁ। ଯଦି ମା ବୃନ୍ଦାବତୀଙ୍କ ପାଖରେ ଥିବା ଚୁନରିଟି ଛିଡ଼ି ଯାଇଛି, ତାହାକୁ ଆପଣମାନେ ଏକାଦଶୀ ଦିନ ଚେଞ୍ଜ ମଧ୍ୟ କରିପାରିବେ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣତରେ ବା ଅଜାଣତରେ ଏମିତି କିଛି ଜିନିଷ ତୁଳସୀ ଗଛ ନିକଟରେ ରଖିଦେଇଥାନ୍ତି, ଯାହା ରଖିବା ବିଲକୁଲ ବି ଉଚିତ ନୁହଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ଗଛ ପାଖରେ ଯାହା ବି ରଖୁଛନ୍ତି, ଟିକେ ଧ୍ୟାନ ଦେଇକି ରଖିବେ ଏବଂ ତୁଳସୀ ଗଛର ବିଶେଷ ଯତ୍ନ ନେବା ଦରକାର, କାହିଁକି ନା ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ଗଛ ମୂଳରେ ଅପଶବ୍ଦ ବା ନକାରାତ୍ମକ କଥା କହିବେ ନାହିଁ। ତୁଳସୀ ଗଛ ମୂଳରେ ଭୁଲରେ ବି ଜୋତା, ଚପଲ କିମ୍ବା ଝାଡ଼ୁ ରଖିବା ଉଚିତ ନୁହଁ କି ତୁଳସୀ ଗଛ ପାଖରେ ଅଇଁଠା ଜିନିଷ ପକାଇବା ଉଚିତ ନୁହଁ କି ଆପଣ ଗାଧୋଇ ସାରିବା ପରେ ଯେଉଁ ଲୁଗା ଆପଣଙ୍କର ଥାଏ, ସେ ଲୁଗାକୁ କେବେ ବି ତୁଳସୀ ଗଛ ପାଖରେ ଶୁଖେଇବେ ନାହିଁ, କାହିଁକି ନା ଲୁଗାର ପାଣି ତୁଳସୀ ଉପରେ ପଡ଼ିପାରେ, ଯାହାକି ବିଲକୁଲ ବି ଭଲ ନୁହଁ।
ତୁଳସୀ ଗଛ ଯେଉଁଠାରେ ଥାଏ, ସେଠାରେ ଛେପ ପକାଇବା କିମ୍ବା ପରିସ୍ରା କରିବା ଦ୍ୱାରା ଘୋର ପାପ ଲାଗିଥାଏ। ତୁଳସୀ ମୂଳରେ ଦୀପ ଜାଳି ସାରିବା ପରେ ଦୀପଟିକୁ ନେଇଯିବା ଉଚିତ, କାହିଁକି ନା ଲିଭି ଯାଇଥିବା ଦୀପ ତୁଳସୀ ପାଖରେ ରହିବା ଅଶୁଭ ହେଇଥାଏ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ବିଲକୁଲ ବି ଉଚିତ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଠାକୁରଙ୍କ ପୂଜା କରିବା ପୂର୍ବରୁ ମା ତୁଳସୀଙ୍କର ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛ ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ହିଁ ରଖନ୍ତୁ ଏବଂ ତୁଳସୀ ଚଉରା ନିକଟରେ କେବେ ବି ଶ୍ରୀଗଣେଶଙ୍କର ଏବଂ ମହାଦେବଙ୍କର ମୂର୍ତ୍ତି ରଖିବେ ନାହିଁ। ଯେତେବେଳେ ଆପଣମାନେ ତୁଳସୀ ଗଛର ପତ୍ର ଛିଣ୍ଡଉଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ଅନୁମତି ନେଇକି ହିଁ ଛିଡ଼ାନ୍ତୁ, କିନ୍ତୁ ନଖରେ ଛିଡ଼େଇବେ ନାହିଁ। ଏହା କରିବା ଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ବନ୍ଧୁଗଣ, ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନମାନଙ୍କରେ ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ଆପଣମାନେ ତୁଳସୀରେ ଜଳ ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଏବଂ ରବିବାର ଦିନ ତୁଳସୀରେ ଜଳ ଅର୍ପଣ କରିବେ ନାହିଁ। ଆପଣମାନେ ଯେତେବେଳେ ତୁଳସୀଙ୍କ ପୂଜା କରୁଛନ୍ତି, କେବେ ବି କେଶ ମୁକୁଳା କରିକି ତୁଳସୀଙ୍କ ପୂଜା କରିବେ ନାହିଁ। ସ୍ନାନ କରିସାରିବା ପରେ ସିନ୍ଦୁର ଲଗେଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କର ପୂଜା କରନ୍ତୁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ଆପଣଙ୍କ ଘରେ ଥିବା ତୁଳସୀ ଗଛର ସେବା ଏବଂ ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକି ନା ତୁଳସୀ ଯେତେ ହରାଭରା ସବୁଜ ରହିବ, ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ସେତିକି ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କ ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ତେବେ ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଶୁଖି ଶୁଖି ଯିବ, କାହିଁକି ନା ମା ଲକ୍ଷ୍ମୀ କେବେ ବି ସେହି ଘରେ ବାସ କରନ୍ତି ନାହିଁ ଯେଉଁ ଘରର ତୁଳସୀ ଗଛ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ଦେଇଥାଏ। ତେଣୁ ସର୍ବଦା ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ତୁଳସୀ ଗଛକୁ ହରାଭରା ସବୁଜିମା ରଖି ରଖନ୍ତୁ। ବିନା ସ୍ନାନରେ କେବେ ବି ତୁଳସୀ ଗଛକୁ ଛୁଇଁବା କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ କି ମାସିକ ଋତୁସ୍ରାବ ସମୟରେ ମଧ୍ୟ ନାରୀମାନେ ତୁଳସୀ ବୃକ୍ଷକୁ ଛୁଇଁବା ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଋତୁସ୍ରାବ ସରିଯିବା ପରେ ଶୁଦ୍ଧ ସ୍ନାନ କରିସାରି ଆପଣମାନେ ତୁଳସୀ ଗଛରେ ଜଳ ଅର୍ପଣ କରିପାରିବେ। ବନ୍ଧୁଗଣ, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତୁଳସୀ ଗଛର ନିତ୍ୟ ଦର୍ଶନ କରି ତାଙ୍କର ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ମଧ୍ୟ ରହିଥାଏ। ଯେଉଁ ସ୍ଥାନରେ ଆପଣ ତୁଳସୀ ବୃକ୍ଷ ଲଗେଇଛନ୍ତି ବା ଯେଉଁ କୁଣ୍ଡରେ ଆପଣମାନେ ତୁଳସୀ ଗଛ ଲଗେଇଛନ୍ତି, ତୁଳସୀ ମୂଳରେ ଯଦି ଅନ୍ୟ କିଛି ଗଛ ଉଠିଯାଉଛି, ତାହା ଶୁଭ ସଂକେତ ନୁହଁ। ତୁଳସୀ ମୂଳରେ ଉଠୁଥିବା ଅନ୍ୟ ଗଛକୁ ଉପାଡ଼ି ଦିଅନ୍ତୁ। କିନ୍ତୁ ଯଦି ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠୁଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଏହା ଦେଉଛି। ତୁଳସୀ ଗଛ ନିକଟରେ କେବେ ବି କଣ୍ଟା ଜାତୀୟ ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଯଦି ଘରେ ଜାଗା ନାହିଁ ବା ଆପଣଙ୍କ ଘରେ ଜାଗା ନାହିଁ, ଗୋଟେ ଗାମଲାରେ ମଧ୍ୟ ଆପଣ ରଖିପାରିବେ। ଯଦି ଆପଣଙ୍କ ଘରେ ଜାଗା ଅଛି, କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ରଖନ୍ତୁ।
ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥିବା ବେଳେ କଦଳୀ ଗଛରେ ଭଗବାନ ଶ୍ରୀ ବିଷ୍ଣୁ ବାସ କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଏକାଠି ରହିବା ଦ୍ୱାରା ଆପଣଙ୍କ ଘରକୁ ଶୁଭ ଫଳ ମିଳିଥାଏ। ଉଭୟ ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରର ସମୃଦ୍ଧି ନିଶ୍ଚୟ ହେବ। ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନେ ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, କଦଳୀ ବୃକ୍ଷ ନିକଟରେ ମଧ୍ୟ ଧୂପଟିଏ ଦୀପଟିଏ ନିଶ୍ଚୟ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ଶୁଭ ଦୃଷ୍ଟି ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ, ଯାହାଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚୟ ଦୂର ହେଇଯିବ। ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚୟ ବାସ କରିବେ। ଏହା ସହିତ ବନ୍ଧୁଗଣ, ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ନିଶ୍ଚୟ ଗରିବ, ଦୁଃଖୀ, ଦରିଦ୍ରମାନଙ୍କୁ କିଛି ଦାନ ନିହାତି କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯାହା ବି ସାମର୍ଥ୍ୟ ରହିଛି ସେଇ ଅନୁସାରେ ହିଁ ଆପଣ ଦାନ କରନ୍ତୁ। ଯଦି ଅନ୍ନଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ଆପଣମାନେ ଅନ୍ନଦାନ କରିପାରିବେ ବା ଅନ୍ୟ କିଛି ଯଦି ଦାନ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ ଆପଣମାନେ ଦାନ କରିପାରିବେ ବା ଗୋମାତାଙ୍କୁ ରୁଟି ମଧ୍ୟ ଦେଇପାରିବେ। ଏବେ ଖରାଦିନ ଚାଲିଛି, ଆପଣମାନେ ଜଳଦାନ ମଧ୍ୟ କରିପାରିବେ। ଜଳଦାନ ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ପୁଣ୍ୟ ଅର୍ଜନ କରିପାରିବେ ଆପଣ ଏହି ଅକ୍ଷୟ ତୃତୀୟା ଦିନ। ତେଣୁକି ଏହି ଅକ୍ଷୟ ତୃତୀୟା ଦିନ ଆପଣମାନେ ଦାନ ଧର୍ମ ନିହାତି କରନ୍ତୁ ଏବଂ ତୁଳସୀ ଚଉରାରେ ଏହି ଶୁଭ ଜିନିଷଟି ନିହାତି ବାନ୍ଧି ଦିଅନ୍ତୁ। ଏହା ସହିତ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଘରର ସ୍ତ୍ରୀ ଲୋକମାନଙ୍କ ସହିତ ଉପଯୁକ୍ତ ବ୍ୟବହାର କରନ୍ତୁ। ନିଜର କର୍ତ୍ତବ୍ୟ, ନିଜ କର୍ମକୁ ଠିକ୍ ଠିକ୍ କରନ୍ତୁ। ଦେଖିବେ, ଆପଣମାନଙ୍କୁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।